ଗୀତା, ଏ ଗୀତା।
ଆଜ୍ଞା, କିସ କହୁଛ ମା?
ନେ ତ, ଆଜି ଚୁନା ମାଛ ପାଇଛେ। ନେ ନେ, ଥାଳି ଗୋଟେ ଆଣ, ଶୀଘ୍ର ତାକୁ ସଫା କରିକିରି ଭାଜ। ଏ ମହୁରାଳି ମାଛ।
ବଢିଆ ହେଇଛି ଚୁନା ମାଛ ତ, ପୁରା ଫ୍ରେଶ ଅଛି ନା?
ଗାଁରୁ ଆସୁ ଆସୁ ବାଟରେ ପାଇଗଲି, ଦେଖିଲି ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ ଟିକେ ଚୁନା ମାଛକୁ ଭାରି ଭଲ ପାଏ, ସେଥିପାଇଁ ନେଇ ଆସିଲି। ଆଉ ତୁ ଯେତେ ଶୀଘ୍ର ପାରୁଛୁ ଆକୁ ସଫା କରି ଭାଜ ନା।
ହଉ, କରିଦବା ତାହେଲେ। ଆଉ ମା, ତୁମେ ଆଉ ମୁଁ ମିଶିକି ଚାଲ ଚୁନା ମାଛ ଛଡ଼େଇଦବା, ତାପରେ ତାକୁ ବାଛିକିନା ଭଲ ଫ୍ରେଶ କରିକି
ଇଏ ଗୋଟେ ଗୋଟେ ଅଲଗା ମାଛ ଅଛି।
ତାପରେ ଭାଜିବା ଆଉ।
ଏଗାର ଅନ୍ତ କାଢିଦେବୁ, ହେଲେ ପିତା ଲାଗିବ କିନ୍ତୁ।
ଏଗୁଡ଼ା କି ମାଛ?
ଏ ହେଲା କରାଣ୍ଡି ମାଛ। ଏଇ ହେଲା ମହୁରାଳି ମାଛ। ଆର ଅନ୍ତ ନାହିଁ, ଏ ପିତା ଲାଗିବନି।
ଓହୋ, ଏଇଟା ମହୁରାଳି ମାଛ।
ଏଇ ହେଲା ମହୁରାଳି ମାଛ। ୟାକୁ ବାଛି ଦେ, ଏଇଟା ଅଲଗା, ଏଇଟା ଅଲଗା କରିଦେ। ଶୀଘ୍ର ଶୀଘ୍ର ବାଛ, ପଚା ପଚିଯିବ। ଦେଖନ୍ତୁ, ଆମର ଏତେବେଳେ ମାଛ କେଳାଣିଆ ହେଇଗଲା। ଆମେ ଦୁଇ ଜଣ ହେଇକିରି ମାଛ କେଳେଇ ଦେଲେ। ତାକୁ ଶିଖେଇଦେଲି ଆଜି। ଏବେ ସିଏ ସବୁଦିନ କରିବ, ସବୁଦିନ ମାଛ ସଫା କରିବ, କେଳେଇବ, ଭାଜିବ। ସେ ଶିଖିଗଲା। ଆଉ ମାଛ ଭଲସେ ଧୋଇଦେଲି, ପାଣି ଭଲ ନିଗିଡ଼େଇ ଦେଇ ଲୁଣ ହଳଦୀ ଗୋଳେଇ ଦେଲି।
ଲୁଣ ଗୋଳେଇଦେଲି,
ଏଣେକି ଭାଜ।
ହଉ। ମୁଁ ଭାଜି ଦଉଛି ମା। ମା, ତୁମେ ମାଛ ଭାଜି ସାରିଲନି?
ହଁ, ତୁ ଡେରି କରିଦେଲୁ, ସେଥିପାଇଁ ମୁଁ ଭାଜିଦେଲି।
ହଁ, ବଢିଆ, ପୁରା ନାଲି ନାଲି ହେଇକି ମାଛ ଭଜା ହେଇଗଲାନି ନା?
ମାଛ ପଚିଯିବ ନା, ଏ ଛୋଟ ମାଛ ରହିଗଲେ ପଚିଯିବ।
ହୁଁ, ବଢିଆ ହେଇଛି ଭଜାଟା ତ। ମା, ଦେଖ, ମାଛ କେତେ ସୁନ୍ଦର ସେ ଭଜା ହେଇଗଲାନି। ନିଅ ନା, ଟେଷ୍ଟ କର, କେମିତି ହେଇଛି ଦେଖ।
ବଢ଼ିଆ ଟେଷ୍ଟ ହେଇଛି। ମହୁରାଳି ମାଛ ଯେ ସବୁଠୁ ରଜା ମାଛ ଭିତରେ।
ବଢିଆ ହେଇଛି।
ବଢ଼ିଆ ହେଇଛି।